ବ୍ୟସ୍ତବହୁଳ ଜୀବନରେ ମଣିଷ ଟିକିଏ ସମୟ ମିଳୁନାହିଁ। ହେଲେ ସବୁବେଳେ ପରିବାର କଥା ବୁଝି ବୁଝି ବୃଦ୍ଧ କାଳରେ ମଣିଷଟି ଅଣନିଶ୍ୱାସୀ ହୋଇଯାଉଛି। ଠିକ୍ ଏହି ସମୟରେ ପିଲାଦିନର ସାଙ୍ଗସାଥିମାନଙ୍କୁ ନେଇ ଏକତ୍ର କରି ରାମଚଣ୍ଡୀ ଝାମୁ ଜଙ୍ଗଲରେ ବଣଭୋଜିର ଏକ ନିଆରା ଅନୁଭୂତି। ତା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା, ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଇବାର ମଜା ନେବା ସହ ରାମଚଣ୍ଡୀ ନଦୀରେ ବୋଟିଂ କରି ମା ରାମଚଣ୍ଡୀ ପୀଠରେ କାଠ ଚୁଲିରେ ବଣଭୋଜି କରିବା, 44 ବର୍ଷ ପୂର୍ବର ସାଙ୍ଗସାଥୀଙ୍କ ସହ ନାଚିବା, ଗାଇବା, ଖେଳିବା, ମଜାମସ୍ତି କରିବା ଏ ଭାଗ୍ୟରେ ଥିଲେ ମିଳେ ବୋଲି କୁହନ୍ତି ବଣଭୋଜି କରୁଥିବା ଭଗବତୀ ବିଦ୍ୟାପୀଠ ବାଜପୁର ହାଇସ୍କୁଲର 1979 ମସିହା ବ୍ୟାଚ୍ର ଦଶମ ଶ୍ରେଣୀର ସାଙ୍ଗସାଥୀମାନେ। ବଣଭୋଜି କଥା ମନରେ ଆସିଲେ ମନେ ପଡ଼େ କୋଣାର୍କ ନିକଟସ୍ଥ ରାମଚଣ୍ଡୀ ପୀଠ, ମା ରାମଚଣ୍ଡୀ ମନ୍ଦିର, ଯାହାର ତିନିପଟେ ଝାମୁ ଜଙ୍ଗଲ, ପୂର୍ବ ଦିଗରେ କୁଶଭଦ୍ରା ନଦୀ। କାହିଁ କେଉଁ କାଳରୁ ମା ବସି ରହିଛନ୍ତି। ସମୁଦ୍ର କୂଳରେ ରାତି ପାହିଲେ ହଜାର ହଜାର ଲୋକ ଧାଇଁ ଆସନ୍ତି ମାଙ୍କ ପୀଠକୁ। ମାଙ୍କର 12 ମାସରେ 13 ପର୍ବ ପାଳନ ହୋଇଥାଏ। ସବୁଠାରୁ ବଡ଼ କଥା, ବଣଭୋଜି କଥା ମନରେ ଆସିଲେ ରାମଚଣ୍ଡୀଙ୍କ କଥା ମନେ ପଡ଼େ। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା, ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଇବା, ଶୀତୁଆ ଖରାରେ ରାମଚଣ୍ଡୀ ଝାମୁ ଜଙ୍ଗଲରେ କାଠ ଚୁଲିରେ ଭୋଜି କରିବା ଏକ ନିଆରା ଅନୁଭୂତି। ଏବେ ମା ରାମଚଣ୍ଡୀ ପୀଠ ଚଳଚଞ୍ଚଳ ହୋଇଛି। ହଜାର ହଜାର ପର୍ଯ୍ୟଟକମାନେ ପରିବାର ସହ ଧାଇଁ ଆସୁଛନ୍ତି ରାମଚଣ୍ଡୀ ପୀଠରେ ବଣଭୋଜି କରି ମଜା ନେବା ପାଇଁ। ନାଚ ଗୀତରେ ଜମୁଛି ଏହି ପୀଠ। ଛାତ୍ରଛାତ୍ରୀମାନଙ୍କ ଖେଳକୁଦରେ ଫାଟି ପଡ଼ୁଛି ମା ରାମଚଣ୍ଡୀଙ୍କ ପୀଠ। ବଣଭୋଜି ସହ ବୋଟିଂର ମଜା ଉଠାଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। କୋଣାର୍କରୁ ଉମେଶ ଚନ୍ଦ୍ର ପାଢ଼ୀ, ରିମା ନ୍ୟୁଜ୍ ଅଫିସିଆଲ।
ଆଜି ବଣଭୋଜି ହେଉଛି, ପ୍ରତିବର୍ଷ ଆମେ କରୁଛୁ, ବିଭିନ୍ନ ୱେରେ କରୁଛୁ, ସେଇଟା ନୁହେଁ। ଆଜିର ବଣଭୋଜି ଗୋଟେ ବହୁତ ଇମ୍ପୋର୍ଟାନ୍ସ ଅଛି। କ'ଣ ନା, ଦୀର୍ଘ 40 43 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ। ତା ଭିତରେ ବହୁତ ସାଙ୍ଗମାନେ ହଜି ଯାଇଛନ୍ତି, ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ, ଆଖିରେ ବି ଲୁହ ଆସୁଛି। ତେଣୁ ଆଜି ଗୋଟେ ଏତିକି ବଡ଼ ନିଷ୍ପତ୍ତି ଆମେ ନେଇଛୁ ଯେ ସାଙ୍ଗମାନଙ୍କ ଭିତରେ ଯେଉଁମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଥିବେ, ଅସୁବିଧାରେ ଥିବେ, ସେଥିପାଇଁ ଆମେ ଫଣ୍ଡସ୍ କଲେକ୍ସନ୍ କରିବା, ତାଙ୍କୁ ମେଡ଼ିକାଲରେ ତାଙ୍କୁ ସହଯୋଗ କରିବା, ହାତ ବଢ଼େଇବା ଏବଂ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ତାଙ୍କ ପାଇଁ ଛିଡ଼ା ହେବା। ଏଇଟା ହେଉଛି ଆମର ପ୍ରଥମ ନିଷ୍ପତ୍ତି, ଆଜିର ଏଜେଣ୍ଡା। ଯେତିକି ଖୁସି ଅନୁଭବ କରୁଛୁ, ମାନେ ବହୁତ 100+, କିନ୍ତୁ ଯେଉଁମାନଙ୍କୁ ହରେଇଛୁ ତା ପୂର୍ବରୁ ଆମେ କାହିଁ ନ କଲୁ, ସେମାନଙ୍କୁ କାହିଁକି ସାଥରେ ସେମାନଙ୍କର ମିଳିତ ଭୋଜି ନ ହେଇପାରିଲା, ସେଥିପାଇଁ ମୁଁ ଅନୁତାପ କରୁଛି, ମୋର ବ୍ୟକ୍ତିଗତ ମତ।
ଆମେ 79 ବ୍ୟାଚ୍ର ସମସ୍ତେ ଆଜି ଏକାଠି ହେଇଛୁ, ତେଣୁ ଆମେ ବହୁତ ଖୁସି। ଆଗରୁ ଥରେ ବି ହେଇଥିଲା ଆମର ବନ୍ଧୁମିଳନ, ଏଇଟା ଦ୍ୱିତୀୟ ବନ୍ଧୁମିଳନ। ତେଣୁ ଆମେମାନେ ବହୁତ ଖୁସି। ଏମିତି ବନ୍ଧୁମିଳନ ପ୍ରତିବର୍ଷ ଥରେ ଥରେ ହେବ ଆମର। ୟାର ଖୁସି ଆଉ ସେତେବେଳେ ନଥାଏ, ଏଇଟା ଭଳି ଖୁସି ଆଉ କେଉଁଠି ନାହିଁ। ବହୁତ ଖୁସି ଆମେ ଏବେ। ଏ ବନ୍ଧୁମିଳନର ଅଲଗା ମଜା ଅଛି। ଏତେ ବର୍ଷ ପରେ ସମସ୍ତେ ଏକାଠି ହେଇକି, କିଏ କୁଆଡ଼େ ରହୁଥିଲୁ, ଏକାଠି ହେଇ କରିବାଟା ଏଇଟା ବହୁତ ବଡ଼ କଥା। ଆଜି ସମସ୍ତଙ୍କୁ ଏକାଠି କରିକି ପୁଣି ସମସ୍ତଙ୍କ କୁଆଡ଼େ କିଏ ରହୁଥିଲେ ସବୁ, ଏଇଟା ବହୁତ ଖୁସି।
ଦେଖନ୍ତୁ, 1979 ମସିହାର କଥା ମନେ ପଡ଼ିଲେ ଆଜିର ସେ ଦିନଟି ଗୋଟିଏ ସ୍ମୃତି ହେଇଯାଇଛି। କିନ୍ତୁ ଏ ଯେଉଁ ସାଙ୍ଗମାନଙ୍କୁ ମୁଁ ଆଜି ଦେଖୁଛି ବା ପ୍ରଥମ ବନ୍ଧୁ ମିଳନରେ ଦେଖିଥିଲି, ଏମାନଙ୍କ ଠାରୁ ମୁଁ ଗୋଟେ ସ୍ୱତନ୍ତ୍ର ନିଆରା ହେଇଯାଇଛି। ଏ ସମସ୍ତଙ୍କ ଭିତରେ ମୁଁ ଗୋଟେ ନିଆରା ପଥରେ ଅଧିକାରୀ। ସାଧୁସନ୍ତଙ୍କ ମେଳରେ ରହିବା, ପ୍ରଫେସର ଚାକିରି ଛାଡ଼ି ବିଦାୟ ନେଇ ହରିକଥା କରିବା, ବେଦ, ରାମାୟଣ, ଗୀତା, ଭାଗବତର ପ୍ରଚାର ପ୍ରସାର କରିବାରେ ଇତିମଧ୍ୟରେ ମୋର 24 ବର୍ଷ ଅତିକ୍ରମ କରିଯାଇଛି। ଏବଂ ନିକଟରେ ମଧ୍ୟ ଭାବବିହ୍ୱଳ ହେଇକି ମୁଁ ହରିୟାଣା ଗୋଟେ କାର୍ଯ୍ୟକ୍ରମ ଥିଲା, ଆଉ ଏ ସାଙ୍ଗମାନଙ୍କ ସହିତ କେବେ ଦେଖା ହେବି ନ ହେବି ଅଲଗା କଥା, ସେଥିପାଇଁ ମୁଁ ଏ କାର୍ଯ୍ୟକ୍ରମଟି ମଧ୍ୟ ମୁଁ କ୍ୟାନସଲ୍ କରିକି ଆଜି ଏମାନଙ୍କ ସହିତ ରହିଲି। ବଡ଼ ଆନନ୍ଦର କଥା ଯେ ଭାଗ୍ୟରେ ଥିଲେ 60 ବର୍ଷରେ ବନ୍ଧୁ ମିଳନ ଗୋଟେ ମହୋତ୍ସବରେ ପରିଣତ ହୁଏ, ଯାହା ଆଜି ଆମେ ଏଠି ଅନୁଭବ କରୁଛୁ।
ଆମେମାନେ ସମସ୍ତେ ଏକତ୍ରିତ ହିଁ ପଢ଼ୁଥିଲୁ ବାଜୁପୁରରେ। ମାଟ୍ରିକ ପାସ୍ ପରେ ଯିଏ ଯାହାର କର୍ମକ୍ଷେତ୍ର ଯିଏ ଗଲେ, କର୍ମକ୍ଷେତ୍ର ଯିବା ପରେ ସମସ୍ତେ ବିଛୁଡ଼ିତ ହୋଇଥିଲେ। ବର୍ତ୍ତମାନ ସମସ୍ତଙ୍କର ରିଟାୟାର୍ଡ଼ ହେବା ପରେ ଏକତ୍ରିତ ହୋଇକି ଆମେ ଏଇଟା ଦ୍ୱିତୀୟ ବନ୍ଧୁମିଳନ କରିଛୁ। ପ୍ରଥମ ବନ୍ଧୁମିଳନ ଆମେ ଖଣ୍ଡଗିରି ଠାରେ, ଧଉଳିଠାରେ କରିଥିଲୁ। ଆଉ ସେକେଣ୍ଡ ବନ୍ଧୁମିଳନ ଆଜି ରାମଚଣ୍ଡୀରେ ଆମେ ବହୁତ ଆନନ୍ଦ ଉଲ୍ଲାସରେ କରିଛୁ। ଯେଉଁମାନେ ହଜିଯାଇଛନ୍ତି ସେମାନଙ୍କ ପାଇଁ ଏ ଇଏରେ ଆମେ ଶୋକସଭା କରିଥିଲୁ, କାହିଁକିନା ବନ୍ଧୁତା ହେଉଛି ସୁଖ ଏବଂ ଦୁଃଖର କାହାଣୀ। ବନ୍ଧୁତା ହେଉଛି ସଦାସର୍ବଦା ହସ ଆଉ ଲୁହର ପରିଚୟ।
ବନ୍ଧୁତା ହେଉଛି ଯୁଗ ଯୁଗର ଚାଲିବାକୁ ଏକ ପ୍ରୟାସ। ଏହି ବନ୍ଧୁତ୍ୱ ସମୟର ବ୍ୟବଧାନରେ ଆମେ ବନ୍ଧୁମାନଙ୍କୁ, ବହୁ ବନ୍ଧୁମାନଙ୍କୁ ହରାଇଛୁ। ସେଇ ବନ୍ଧୁମାନଙ୍କ ପରିଚୟରେ ଆମେ ଶୋକସଭା ମଧ୍ୟ କରିଥିଲୁ। ପ୍ରଥମେ ଶୋକସଭା, ଯେଉଁମାନେ ଗରିବ ମେଡ଼ିକାଲରେ ପଡ଼ିବେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବୁ। ଆଉ ବିବାହ ମହୋତ୍ସବରେ ସାଙ୍ଗସାଥିମାନଙ୍କ ତାଙ୍କ ସହିତ ମଧ୍ୟ ଯୋଗ ପ୍ରଦାନ କରିବୁ। ବହୁତ ପଦକ୍ଷେପ ଆମେ ନେଇଛୁ କରିବା ପାଇଁ। ରାମଚଣ୍ଡୀ ତ ଭୋଜି ନିଆରା, କାହିଁକି ସମୁଦ୍ର ହାୱା, ସମୁଦ୍ର ପରିବେଶ, କୋଣାର୍କ ପରିବେଶ ଆଉ ରାମଚଣ୍ଡୀଙ୍କ ମାଆଙ୍କର ପରିବେଶ ଆଉ ସମସ୍ତଙ୍କୁ ଆନନ୍ଦମୟ ଦେଇଛି। ସେଥିପାଇଁ ଆମେ ରାମଚଣ୍ଡୀ କରିବା ପାଇଁ ପ୍ରସ୍ତୁତ କରିଥିଲୁ।